ଭାଇଙ୍କର ଫିଲ୍ମ ରିଲିଜ୍ ହେଲେ ମାନେ ଏଠି ଭାଇ ଅଦିନିଆ ବାଲିଯାତ୍ରା ହେଇଯାଏ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପ୍ରିୟ ବିକ୍ରମ। ତ ସୁନ୍ଦର କଥା ହେଉଛି, ପ୍ରଥମେ ଆଜି ଗୋଟେ ସୁନ୍ଦର ମାହୋଲ ଏଠି ଅଛି, କାହିଁକିନା ଆଜି ଆମର ଚାରିଧାମ ରିଲିଜ୍ ହେଉଛି। ଆଉ ଟିକେ ପରେ ଭାଇଜାନ ଆସିବେ, ଯାହାକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସିବେ, କାହିଁକିନା ଭାଇଙ୍କର ଫିଲ୍ମ ରିଲିଜ୍ ହେଲେ ମାନେ ଏଠି ଭାଇ ଅଦିନିଆ ବାଲିଯାତ୍ରା ହେଇଯାଏ। ଭାଇଙ୍କର ଅନୁଭବ ମହାନ୍ତି ସୁପରଷ୍ଟାର। ବାସ୍, ଦଶହରା ପାଇଁ। ଆଚ୍ଛା।
ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ସମସ୍ତେ ଆସୁଛନ୍ତି, ଲୋକମାନେ ଏତେ ଭିଡ଼ ଲଗେଇଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି ଏବେ?
ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା ଭାଇଙ୍କର ବର୍ଷକୁ ଗୋଟିଏ ଫିଲ୍ମ ବି ଆସୁ ଭାଇ, ସେଇ ଗୋଟାଏ ଫିଲ୍ମ ଭାଇ ଚାର ଚାନ୍ଦ ଲଗେଇଦିଏ।
ମାନେ କର୍ମର ଟାର୍ଗେଟ ବ୍ରେକ୍ କରିବ।
କର୍ମ କର୍ମ ଜାଗାରେ, କିନ୍ତୁ ବର୍ତ୍ତମାନ ଯେଉଁ ଚାରିଧାମ, ଏ ଚାରିଧାମ ଜାଗାରେ ଅଲଗା ପ୍ରକାର ହେବ ଖେଳ।
ମାନେ ଗୋଟେ କଥା ହେଉଛି, ଲୋକମାନଙ୍କର ଭିଡ଼ ଲାଗିଲେ ଗୋଟେ ଅନୁମାନ କରାଯାଇପାରିବ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଡ଼କୁ ଟିକେ ଟିକେ ଦର୍ଶକମାନେ ଢଳୁଛନ୍ତି। ଯେଉଁମାନେ ଦେଖୁନଥିଲେ ଆଗରୁ ସିନେମା, ଏବେ ଦେଖୁଛନ୍ତି ସିନେମା।
ନିଶ୍ଚୟ, କାହିଁକିନା ଆଗରୁ ଟିକେ ମଝିରେ ବ୍ରେକ୍ ହେଇଯାଇଥିଲା, ଫିଲ୍ମ ଦେଖିବାକୁ ଯାଉନଥିଲେ। ଏବେ କିନ୍ତୁ ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି। ପୁଣି ଯେମିତି ଲାଗୁଛି ଆଗ ଯେମିତି ଫିଲ୍ମ ପଡ଼ୁଥିଲା, ଯେମିତି କେବଳ ଯେମିତି ମଣିଷମାନଙ୍କ ମୁଣ୍ଡ ଖାଲି ଉପରେ ଟିକେ ଚଢ଼ିଯିବେ, ଖାଲି ମୁଣ୍ଡମାଳ ଦେଖାଯାଉଥିଲା, ଠିକ୍ ଏବେ ସେମିତି ପରିସ୍ଥିତି ସୃଷ୍ଟି ହେଇଗଲାଣି। ଓଡ଼ିଆ ଫିଲ୍ମ ପଡ଼ିଲେ ମାନେ ଆମ ଭାଇଙ୍କର ଯେଉଁ ବର୍ଷକୁ ଥରେ ପଡ଼ୁଛି, ସେ ଫିଲ୍ମ ପୁରା ଅଲଗା ପ୍ରକାର ଲାଗୁଛି, ଭିଡ଼ ବି ବହୁତ ହେଉଛି।
ଦଶହରା ମାହୋଲରେ ଏବେ ଚାରିଧାମ ପରେ ଚ୍ୟାଲେଞ୍ଜ, କୋଉଟା ଚ୍ୟାଲେଞ୍ଜକୁ ଲୋକ ଆକ୍ସେପ୍ଟ କରିବେ ନା ଚାରିଧାମ?
ଚାରିଧାମ ଭାଇ, ଚାରିଧାମ ଜାଗାରେ ଭାଇ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଜାଗାରେ ଭାଇ, ସମସ୍ତେ ଲୋକ ସବୁ ଫିଲ୍ମକୁ ଆକ୍ସେପ୍ଟ କରିବେ।
ଚାରିଧାମକୁ ଲୋକ ଚ୍ୟାଲେଞ୍ଜ ଭଳିଆ ମାନିବେ କି?
ଚ୍ୟାଲେଞ୍ଜକୁ ବି ଲୋକ ଆକ୍ସେପ୍ଟ କରିବେ ଆଉ ଚାରିଧାମକୁ ବି ଆକ୍ସେପ୍ଟ କରିବେ, କାରଣ ଫିଲ୍ମ ଦେଖିବାକୁ ସମସ୍ତେ ଆସିବେ, ଭିଡ଼ ବି ଜମିବ, ମାଲଟି ଅଲଗା ପ୍ରକାର ହେବ, କାହିଁକିନା ଦଶହରା ମାର୍କେଟ।
ଯଦି ଚ୍ୟାଲେଞ୍ଜ ସିନେମାରେ ଚ୍ୟାଲେଞ୍ଜ କଲେ ଚାରିଧାମ ଚ୍ୟାଲେଞ୍ଜ କରିପାରିବେ?
ନାଇଁ, ସେମିତି ଚ୍ୟାଲେଞ୍ଜ ଭାଇ, ମୁଁ କହିଛି ଆଗରୁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଜାଗାରେ। ଆମ ଭାଇଜାନ ଅନୁଭବ ମହାନ୍ତିଙ୍କ ଫିଲ୍ମ ଅଲଗା ପ୍ରକାର, ସେ ବି ତା ଜାଗାରେ ଚାରିଧାମ।
ଆମେ ଦେଖିଛୁ ଅନୁଭବ ମହାନ୍ତି ଆସିଲେ ବହୁତ ଭିଡ଼ ଲାଗେ।
ନିଶ୍ଚୟ।
ଚ୍ୟାଲେଞ୍ଜ ସିନେମା ଅଛି, ଏବେ ଚାରିଧାମ ସିନେମା ଅଛି, ଭିଡ଼ ଲାଗିଲେ କାଳେ ଚାରିଧାମ ଫିକା ପଡ଼ିଯିବ କି ଦଶହରା ମାର୍କେଟରେ?
ନାଇଁ, ଚାରିଧାମ ମାର୍କେଟରେ କେବେ ଫିକା ପଡ଼ିବନି, ସେମିତି ଯେମିତି ଆଗ ଭଳିଆ ଥିଲା।
ଚ୍ୟାଲେଞ୍ଜ ଯଦି ଫିକା ପଡ଼ିଯାଏ?
ନା, ଚ୍ୟାଲେଞ୍ଜ ବି ଫିକା ପଡ଼ିବାର ନାହିଁ। ଆପଣ ଆସିବେ, ଦେଖିବେ, ଜାଣିବେ। ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ କରିବ ଆଉ ଚାରିଧାମ ପୁରା ଚାରିଧାମ ବାନ୍ଧିକି ରଖିଛି ସମସ୍ତଙ୍କୁ। ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଆମ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଷ୍ଟୋରି ହେଇଥିବ। ଆପଣମାନେ ଆସିଛନ୍ତି, ବହୁତ ଲୋକ ଆସିବେ, ଦେଖିବେ, ଜାଣିପାରିବେ। ଗୋଟେ ପାରିବାରିକ ନେଇକି ଗୋଟେ ଆମ ଫିଲ୍ମ ହେଇଛି ଚାରିଧାମ।
ବେଶୀ ମାନେ ବୟସ୍କ ଲୋକମାନେ ଦେଖିବା ଆବଶ୍ୟକ କି?
ହଁ, ନିଶ୍ଚୟ, ସପରିବାର ସହ ଲୋକ ଦେଖିପାରିବେ, ଯେହେତୁ ବାପା ମାଆଙ୍କୁ ନେଇକି ଏ ଷ୍ଟୋରିଟା ଅଛି, ବହୁତ ବଢ଼ିଆ।